ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚୋରମୁହାଁ ପଞ୍ଚାୟତ ବଡ଼ମଙ୍ଗଳପୁର ଗ୍ରାମର ଗ୍ରାମଦେବତୀ ମା କରଞ୍ଜେଇଙ୍କ ମନ୍ଦିର ପ୍ରାଙ୍ଗଣରେ ସପ୍ତଶତୀ ଚଣ୍ଡୀଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ପବିତ୍ର ଜଳ ଅଣାଯାଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। କଳସ ଯାତ୍ରା ସମୟରେ ଗ୍ରାମବାସୀମାନେ ରାସ୍ତାରେ ନୂତନ ଶାଢ଼ୀ ବିଛାଇ ଶୋଭାଯାତ୍ରାକୁ ସ୍ୱାଗତ କରିବା ବେଶ୍ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ପରେ ଘଟ ସ୍ଥାପନ କରାଯାଇ ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞାରମ୍ଭ କରାଯାଇଥିଲା।
ଆତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ଭଗବତୀ କରଂଜେଇ ଦେବୀ ପାଖରେ ଅଧିଷ୍ଠାତା ଦେବତା ଶଙ୍କର ଭଗବାନ। ଆଜି ଆମେ ଏଇ ବଡ଼ମଙ୍ଗଳପୁର ଗାଁରେ ଭଗବତୀଙ୍କର ମହାସ୍ନାନ, ଷୋଡ଼ଶୋପଚାର ପୂଜା, ସପ୍ତଶତୀ ଚଣ୍ଡୀର ଯଜ୍ଞ କରୁଛୁ। ମୁଁ କଣ୍ଟିଗଡ଼ିଆର ଭଗବତୀ ନ୍ୟାୟରେ ଆମେ କୁପୁତ୍ର ହେଇପାରୁ, ମା କେବେ କୁମାତା ନୁହେଁ, ଏହି ଭାବ ନେଇକରି ଉପାସନା କରୁଛୁ। କିଛି ମାଙ୍କର ସମସ୍ତ ଅଳଙ୍କାର ଏଠି ଲୁଟି ହେଇଯାଇଥିଲା। ଏବେ ତ ବହୁତ ରାବଣର ଉତ୍ପତ୍ତି ହେଇଛି। ତ୍ରେତୟା ଯୁଗରେ ଗୋଟିଏ ରାବଣ ଥିଲା, ଲକ୍ଷ ଲକ୍ଷ ରାବଣ ଭିତରୁ କିଏ ଏ କୁକର୍ମ କରିଛି ତାକୁ ଭଗବତୀ ତା ପ୍ରତି ଦିଅନ୍ତୁ ବା ନ ଦିଅନ୍ତୁ ଆମେ ତ କହିପାରିବୁନୁ, କିନ୍ତୁ ଏତିକି ଆମେ ଜାଣିଛୁ, ମୋ ମା ପାଖରୁ, ଜଗତ ଜନନୀଙ୍କ ପାଖରୁ ଯିଏ କୌଣସି ଅପରାଧ କରେ, ମା ତାକୁ ପୁତ୍ର ହିସାବରେ ଟିକେ ଶିକ୍ଷା ଦେଇଦିଏ, ତାଙ୍କୁ ଶିକ୍ଷା ନିଶ୍ଚିତ ଦେବ।
ଏ କାର୍ଯ୍ୟକ୍ରମରେ ଆପଣମାନେ ଆସିଥିବାରୁ ବହୁତ ଧନ୍ୟବାଦ। ଏ ଗ୍ରାମର ଏବଂ ଆଖପାଖ ଅଞ୍ଚଳର 1000 ବର୍ଷ ତଳର ଏ ଠାକୁରାଣୀ ବହୁତ ଦିନରୁ ଏ ପ୍ରତ୍ୟକ୍ଷ ଦେବୀ ପୂଜା ପାଇ ଆସୁଛନ୍ତି। ଆଗରୁ, ବହୁତ ଆଗରୁ ଆମେ ଦେଖିଛୁ, ଆମେ ପୂର୍ବପୁରୁଷ ସମୟରୁ ମା କରଂଜେଇ ଏବଂ ଗଣେଶ ମହାପ୍ରଭୁ ଏଠି ଆବିର୍ଭୂତ ହୋଇଥିଲେ ସତ। ତାଙ୍କର ଯେଉଁ ଘର ଫର ଯାହା ଏଠି ଅନୁଷ୍ଠାନ ଏଠି ଉନ୍ନତି କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଉନ୍ନତି କରାଯାଇଛି। ଏ ଗାଁର ଆଖପାଖ ଅଞ୍ଚଳରେ ସମସ୍ତେ ଏ ପ୍ରତ୍ୟକ୍ଷ ଦେବୀକି ପୂଜା ପାଠ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି।
ପଣ୍ଡିତ ବିଜୟ କୁମାର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଯଜ୍ଞ କାର୍ଯ୍ୟରେ ବ୍ରାହ୍ମଣ ପଣ୍ଡିତ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ମାଙ୍କର ମହାସ୍ନାନ କରାଯିବା ସହିତ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ବଡ଼ମଙ୍ଗଳପୁର ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପରେ ଯଥା ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଅର୍ଚ୍ଚନା କରାଯିବା ସହିତ ଯଜ୍ଞ କାର୍ଯ୍ୟ ସମାପନ ସହିତ ପୁନରାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ମଙ୍ଗଳପୁର ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହୋଇ ଏହାକୁ ପରିଚାଳନା କରିଥିଲେ।
ଏହି ଗ୍ରାମଟି ଏକ ପୁରା ସମ୍ପୂର୍ଣ୍ଣ ଗ୍ରାମ। ଏଠାରେ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣି ଏହି ପୀଠରେ ଅନୁଷ୍ଠିତ ହୋଇଥାଏ। ବହୁ ଜାକଜମକରେ ମଧ୍ୟ ହୋଇଥାଏ। ନିକଟ ଗ୍ରାମର ବିଭିନ୍ନ ଲୋକ ମଧ୍ୟ ଏଠାକୁ ପର୍ବପର୍ବାଣିରେ ଆସି ସାମିଲ ହୁଅନ୍ତି ଏବଂ ଏହି ପରମ୍ପରା ସଂସ୍କୃତି ଯୁକ୍ତ ଗ୍ରାମର ପରମ୍ପରା ଅତି ପ୍ରାଚୀନ ଅଟେ। ଏଠାକାର ଅଧିବାସୀମାନେ ମଧ୍ୟ ବହୁ ଶିକ୍ଷିତ ଏବଂ ଉଚ୍ଚ ପରମ୍ପରା ସମ୍ପନ୍ନ ଅଟନ୍ତି। ଏଠାରେ ଅନେକ ବ୍ୟକ୍ତିତ୍ୱ ଉଚ୍ଚ ସ୍ତରରେ ଯାଇକି ନାମ ଅର୍ଜନ କରିଛନ୍ତି। ତେଣୁ ଏଠାକାର ପ୍ରତ୍ୟକ୍ଷ ଠାକୁରାଣୀ ମା କରଞ୍ଜେଇଙ୍କର କୃପାରୁ ଏ ଗ୍ରାମବାସୀମାନେ ସବୁ କ୍ଷେତ୍ରରେ ପାରଙ୍ଗମ।
ଲାଗୁଛି କାହିଁକି ମାଆଙ୍କର ବହୁତ କୃପା ଅଛି। ମଙ୍ଗଳପୁର ଗ୍ରାମବାସୀମାନେ ସମସ୍ତେ ମାନେ ମାଆଙ୍କ ପାଇଁ କୃତଜ୍ଞ। ଗାଁ ଯେତେ ଉନ୍ନତି ହେଇଛି ମାଆଙ୍କ କୃପାରୁ। ଆଉ ମାଆଙ୍କୁ ପ୍ରତ୍ୟେକ ଦିନ ସକାଳୁ ସମସ୍ତେ ଆସି ମାଆଙ୍କ ପ୍ରଣାମ ନେଲେ ଯାଇ ବାହାରକୁ କାମ କରିବାକୁ ଯାଆନ୍ତି। ଆଉ ଏମିତିକି ମଙ୍ଗଳପୁର ଗାଁରେ ଅଧିକାଂଶ ଲୋକଙ୍କର କିଛି ଦାନା ପାଣି ନାହିଁ, ସେ ଏଇ ମାଆଙ୍କ କୃପାରୁ ସିଏ ଆଜି ସବୁ କିଛି ପାଇପାରିଛନ୍ତି। ଏମିତିକି ମଙ୍ଗଳପୁର ଗାଁରେ କୌଣସି ଲୋକ ବି ଅସୁବିଧାରେ ନାହିଁ, ବହୁତ ସୁବିଧାରେ ଅଛନ୍ତି। ମାଆଙ୍କ କୃପା ଆମ ପାଖେ ପାଖେ ରହିଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।